ସେ ଲୋକ ଆମର 96,000 ଟଙ୍କା ସିମେଣ୍ଟ ନେଇଥିଲେ। ଆମେ ଯେତେବେଳେ ତାଙ୍କୁ ସେ ବିଷୟରେ କହିଲୁ, ସେ ଆଜି କାଲି କହିଲେ, ଲାଷ୍ଟରେ କହିଲେ ମୋ ଝିଅକୁ କ୍ୟାନ୍ସର ହେଇଛି, ମୁଁ ଦେଇପାରିବିନି। ସେ ଗୋଟେ ଚେକ୍ ଦେଇଥିଲେ, ଯେଉଁ ଚେକ୍ରେ ତାଙ୍କ ଅକ୍ଷର ପୁରା ସମ୍ପୂର୍ଣ୍ଣ ଭୁଲ ଥିଲା। ସେ ଜାଣିକି ଆମକୁ ଠକିଥିଲେ। ଆମର ଗୋଟେ ST enterprises ନାମରେ ଗୋଟେ ସିମେଣ୍ଟ ହୋଲସେଲର ଥିଲା, ଆମର ଭୁବନେଶ୍ୱରରେ ଅଛି ବି ଏପର୍ଯ୍ୟନ୍ତ। ସେଥିରେ ଆମେ ରାଧା ଗୋବିନ୍ଦ ସେ ଙ୍କ ନାଁରେ ଜଣେ ଲୋକକୁ ସିମେଣ୍ଟ ମୋ ହଜବାଣ୍ଡ ଦେଇଥିଲେ। ମୋ ହଜବାଣ୍ଡ ନାହାନ୍ତି ବର୍ତ୍ତମାନ। ସେ ଲୋକ ଆଜି ବହୁତ ଦିନ ଆମେ ତାଙ୍କୁ ଖୋଜିବା ପରେ, ଯେହେତୁ ସେ ଲୋକ ଆମର 96,000 ଟଙ୍କା ସିମେଣ୍ଟ ନେଇଥିଲେ, ଆମେ ଯେତେବେଳେ ତାଙ୍କୁ ସେ ବିଷୟରେ କହିଲୁ, ସେ ଆଜି କାଲି କହିଲେ, ଲାଷ୍ଟରେ କହିଲେ ମୋ ଝିଅକୁ କ୍ୟାନ୍ସର ହେଇଛି, ମୁଁ ଦେଇପାରିବିନି। ତାପରେ ଆମେ ଅନୁସନ୍ଧାନ କଲୁ, ଏସବୁ ସମ୍ପୂର୍ଣ୍ଣ ତଥ୍ୟ ସବୁ ଭୁଲ। ତା ସିଏ ବି ମଝିରେ ଗୋଟେ ଫଟୋ ଉଠେଇକି ଛାଡ଼ିଲେ ଯେ ମୁଁ ମେଡ଼ିକାଲରେ ଅଛି। ଏମିତି ସବୁ କହି କହି ଆମକୁ ବହୁତ ଦିନ କରିବା ପରେ ଆମେ ଆସି ଥାନାରେ ଜଣେଇଲୁ। ଜାନୁଆରୀ ମାସ ଥାନାରେ ଜଣେଇଲୁ। ଥାନାବାଲା କହିଲେ ଆମେ ଏଭଳି କେସ୍ ରଖିବୁ ନାହିଁ। ସେଥିପାଇଁ ଆମେ ଥାନା ମାଧ୍ୟମରେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କୁ ପଚାରିକି ବି କହିଲୁ। ତାପରେ ଆସି ଥାନାରେ ଜଣେଇଲୁ। ସିଏ ଆଜିକାଲି ଆସିବି ବୋଲି ଥାନାକୁ କହିକି ଜମା ଆସିଲେ ନାହିଁ। ଆମେ ବାଧ୍ୟ ହେଇକି ଯେତେବେଳେ ଇଏ କଲୁ, DCB ଅଫିସରେ ଆମେ ଜଣେଇବା ପରେ ସେଇଟା ହାଇକୋର୍ଟରେ କେସ୍ ହେଲା। ହାଇକୋର୍ଟରୁ ଅର୍ଡ଼ର ବାହାରିଲା, ଆରେଷ୍ଟ ୱାରେଣ୍ଟ ବାହାରିଲା। ସେ ପର୍ଯ୍ୟନ୍ତ ସେ ଆମକୁ ଖେଳି ଚାଲିଲେ। ଯେଉଁ ଜାଗାରେ ସେ ଥିଲେ, ସେ ଜାଗାରେ ସେ କହିଲେ ଯେ ମୋ ନିଜ ଘର, ମୁଁ ଏଇଠି ରହୁଛି ବୋଲି ପରିଚୟ ଦେଇଥିଲେ। ସେ ପ୍ରକୃତ ସେଇଟା ତାଙ୍କ ନିଜ ଘର ନୁହଁ, ସେଇଟା ସେ ଭଡ଼ାରେ ରହୁଥିଲେ। ସେ ଘର ଛାଡ଼ିକି ସେ ସ୍ୱାମୀ ସ୍ତ୍ରୀ ସେଠୁ ଫେରାର ହେଇଗଲେ। କେତେ ଦିନ ପରେ ଆଜି ସେ ଧରା ପଡ଼ିଛନ୍ତି। ଯାହା ହଉ, ଆଉ ସେ ବର୍ତ୍ତମାନ ଚାହୁଁଥିଲେ କି କିଛି ଟଙ୍କା ଦେଇ କମ୍ପ୍ରମାଇଜ୍ କରିବା ପାଇଁ, ଆମେ ସେଇଟାକୁ ଇଏ କଲୁ ନାହିଁ। ଯେହେତୁ ଆମକୁ ଆଇନର ଦ୍ୱାରସ୍ଥ ହେଇଛୁ, ତେଣୁକରି ଆମେ ଚାହୁଁଛୁ ଆଇନ ମାଧ୍ୟମରେ ସମାଧାନ ହେଉ। ଯାହା ହଉ, ଏଇଭଳି ଭାବରେ ଯଦି ଲୋକଙ୍କୁ ଠକାଯାଇ, ଆଜି ଆମର ସିନା ସମ୍ବଳ ଥିଲା ବୋଲି ଆମେ ଏ ବିଜନେସରେ ଜିତି ରହିଗଲୁ, କିନ୍ତୁ ଅନ୍ୟ ଯେଉଁମାନେ ନିଜର ସ୍ୱଳ୍ପ ପୁଞ୍ଜି ବିନିଯୋଗ କରିକି କିଛି ଗୋଟେ ବିଜନେସ୍ କରିଥିବେ, ଏମାନେ ଏଇଭଳି ଭାବରେ ଯଦି ସେମାନଙ୍କୁ ଠକିଦେବେ, ତାହେଲେ ସେ ଆଗକୁ କୌଣସି ପ୍ରକାର ବିଜନେସ୍ କରିପାରିବେ ନାହିଁ। ତା ନିଜର ମେରୁଦଣ୍ଡ ଭାଙ୍ଗିକି, ନିଜ ଘର ସଂସାର ବୁଡ଼େଇକି ଏ ଲୋକ ଗାଁକୁ ଯିବେ। ଏଇଭଳି ଭାବରେ ମୁଁ ଏବେ ଦାବି କରୁଛି ଯେ ଯେଉଁ ଏମାଉଣ୍ଟ ସିଏ ନେଇଛନ୍ତି, ସେମାନେ ସିଏ ଦେବା ପାଇଁ ଦଉନ୍ତୁ। ହଁ, ଦେଲେ ଆମେ କ'ଣ ସମାଧାନ କରିବୁ ନ କରିବୁ ସେଇଟା ପରର କଥା। ଆମେ ସମାଧାନ ତ ନିଶ୍ଚୟ କରିବୁ, କାରଣ ଆମେ ସମାଧାନ ବାଟକୁ ପ୍ରଥମେ ଯାଇଥିଲୁ, କିନ୍ତୁ ସିଏ ଆମକୁ ଠକିବା ପାଇଁ ଚେଷ୍ଟା କରିଛନ୍ତି। ସେ ଗୋଟେ ଚେକ୍ ଦେଇଥିଲେ, ଯେଉଁ ଚେକ୍ରେ ତାଙ୍କ ଅକ୍ଷର ପୁରା ସମ୍ପୂର୍ଣ୍ଣ ଭୁଲ ଥିଲା। ସେ ଜାଣିକି ଆମକୁ ଠକିଥିଲେ ଆଉ ମିଛ କହିକି ଠକିଥିଲେ। ଏବଂ ସେ ଆମକୁ ମେଡ଼ିକାଲର ଫଟୋ ଉଠେଇକି ଦେଇକି ଯେ ମୁଁ ମେଡ଼ିକାଲରେ ଥିଲି, ଯେହେତୁ ଅପରେସନ୍ ସେ ଯଦି ବି ହେଇଛନ୍ତି, ଏବେ ହେଇଛନ୍ତି, ବର୍ଷେ ତଳରେ ଆମକୁ ଫଟୋ ଉଠେଇ ଛାଡ଼ିଥିଲେ ଯେ ମୁଁ ମେଡ଼ିକାଲରେ ଅଛି, ମୁଁ ଦେଇପାରିବି ନାହିଁ, ମୋ ଝିଅରକୁ କ୍ୟାନ୍ସର ହେଇଛି, ପପୁକୁ ଯେଉଁ ବେମାର ହେଇଛି ମୋ ଝିଅକୁ ସେଇ ବେମାର ହେଇଛି। ଏଇଭଳି ଭାବରେ କହିକି ମାନେ ମୋତେ ଠକି ଚାଲିଥିଲେ, ଆମ ଘର ପରିବାର ମୋ ସ୍ୱାମୀକି ଠକି ଚାଲିଥିଲେ ଏଇଭଳିଆ ଭାବରେ। ଯାହାଫଳରେ ଆମର ସେ ଯେଉଁ ବିଜନେସଟା ଏପର୍ଯ୍ୟନ୍ତ ବନ୍ଦ ହେଇଯାଇଛି। ସେ ଯେହେତୁ ଏମାଉଣ୍ଟ ଏଇଭଳିଆ ଗଣ୍ଡଗୋଳରୁ ମୋ ସ୍ୱାମୀ ଡିପ୍ରେସନକୁ ଗଲେ ଏବଂ ସେ ବିଜନେସ୍ ଆମର ବନ୍ଦ ଅବସ୍ଥାରେ ଅଛି।